ଘଟଣାରେ ନୂଆ ଟ୍ୱିଷ୍ଟ। ହାତରେ ଲାଗିଲା ପୋଷ୍ଟମର୍ଟମ ରିପୋର୍ଟ। ଘାଣ୍ଟିବ କ୍ରାଇମବ୍ରାଞ୍ଚ, ଆରମ୍ଭ ହେଲା ଜେରା। ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଅଫିସର। ବାପା, ମା, ମାମୁଙ୍କ ପରେ ଓମ୍କୁ ହେଲା ଘନ ଘନ ପ୍ରଶ୍ନ। ପଚାରି ବୁଝିଲେ, ଫୋନ୍ ନମ୍ବର ନେଲେ, ଏଥର ଆଉ ତ୍ରାହି ନାହିଁ। ହଁ ଆଜ୍ଞା, ବାଲିଅନ୍ତା ବର୍ବରତା। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଘନ ଘନ ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବାଲିଅନ୍ତା ଯାଇଛନ୍ତି। ଗୋଟିଏ ଟିମ୍ ବାଲିଅନ୍ତା ଥାନାକୁ ଯାଇ ତଦନ୍ତ କରିଥିବା ବେଳେ ଅନ୍ୟ ଟିମ୍ କ୍ରାଇମ୍ ସ୍ପଟରେ ଖୋଳତାଡ଼ ଆରମ୍ଭ କରିଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସାଇବର ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ରହିଛି। ଅନ୍ୟପଟେ ଘଟଣା ସମ୍ବନ୍ଧରେ ସୌମ୍ୟଙ୍କ ଘରେ ପହଞ୍ଚି ବାପା, ମା ଓ ମାମୁଙ୍କ ସହ ଦୀର୍ଘ ସମୟ ଯାଏ କଥାବାର୍ତ୍ତା ହୋଇଛନ୍ତି କ୍ରାଇମବ୍ରାଞ୍ଚ ଅଫିସର। ସମ୍ପୂର୍ଣ୍ଣ ବିବରଣୀ ନେବା ସହିତ ତଦନ୍ତରେ ସହଯୋଗ କରିବାକୁ ମଧ୍ୟ କହିଛନ୍ତି।
ଯୋଉ ସେ 15 ଦିନ ତଳେ ଏଇଠି ଆସିଥିଲା ମୋ ପାଖକୁ, ମୋ ଭଣଜା ମୋତେ ବଡ଼ କ୍ଲିୟରଲି ମୋତେ କହିଛି କି ମାମୁଁ, ସେ ଆଗରୁ ବି କହିଥିଲା, ଯୋଉ ଏଡିଜି ରେଲୱେରେ ଯୋଉ ଅଛନ୍ତି, I think ସେ ଏବେ ଟ୍ରାନ୍ସଫର ଅଲଗା ଡିପାର୍ଟମେଣ୍ଟକୁ ପଳେଇଛନ୍ତି, ବଟ୍ କିନ୍ତୁ ତାଙ୍କ ଦବଦବା ଏବେ ବି ରହିଛି। ହେଲା, ଜିଆରପି ଏସ୍ପି ଯୋଉ କମେଣ୍ଟ କଲେ, ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି, ବାଇଟ୍ ମୁଁ ଦେଖୁଥିଲି କି ସେ ମଝିରେ ଆବସେଣ୍ଟ ରୁହେ, ଏବେ କିଛି 25 ତାରିଖଠୁ ଆସୁନଥିଲା, ଆମେ ସାଲାରୀ ହୋଲ୍ଡ କରିଦେଲୁ। ଜିଆରପି ଏସ୍ପି, ଆମ୍ ସୋ ସରି, ଆପଣ ବହୁତ ଭଲ ଲୋକ, କାରଣ ମୋ ଭଣଜା କହିଛି ଜିଆରପି ଆର୍ଆଇ ଆଉ ଜିଆରପି ଏସ୍ପି ବହୁତ ବଢ଼ିଆ ଲୋକ। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଡିସରେସ୍ପେକ୍ଟ କରୁନି, ବଟ୍ ଆପଣଙ୍କ ଏଡିଜିର କାର୍ଯ୍ୟକଳାପ କର୍ତ୍ତୃତି ଆପଣ ଭଲସେ ଜାଣିଛନ୍ତି।
ପରେ ସୌମ୍ୟଙ୍କ ବନ୍ଧୁ ଓମ୍ଙ୍କ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଫୋନ୍ ନମ୍ବର ନେବା ସହିତ ସେଦିନର ଘଟଣାର ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ଅଧିକାରୀ। ଯେହେତୁ ଓମ୍ ସେଦିନ ଘଟଣାର ମୂଳରୁ ଶେଷ ଯାଏ ଉପସ୍ଥିତ ଥିଲେ, ଏଣୁ ତାଙ୍କ ବୟାନ ଖୁବ୍ ଜରୁରୀ। ଓମ୍ ହିଁ ଜାଣିଛନ୍ତି ଆଉ ଦେଖିଛନ୍ତି ଅଭିଯୁକ୍ତମାନଙ୍କୁ। ପରେ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ମଧ୍ୟ ଓମ୍କୁ ଡକାଯାଇପାରେ। ସେପଟେ ମୃତ ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ପଡ଼ିଛି କ୍ରାଇମବ୍ରାଞ୍ଚ ହାତରେ। ଏଥିରେ ଅନେକ ତଥ୍ୟ ଲୁଚି ରହିଛି ବୋଲି କହିଛି ଟିମ୍। ତେବେ ସୌମ୍ୟଙ୍କର ମାଡ଼ମରାରେ ମୃତ୍ୟୁ ଘଟିଛି କିମ୍ବା ଟ୍ରକ୍ରେ ଯିବାବେଳେ ତାଙ୍କ ସହ କିଛି ଅଘଟଣ ଘଟି ମୃତ୍ୟୁ ହୋଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଏଣୁ ଘଟଣାର ଗୁରୁତ୍ୱକୁ ଦର୍ଶାଇ ତାହା ସାର୍ବଜନୀନ କରାଯାଇନାହିଁ।
ଫୋନ୍ ନମ୍ବର ରହିଲା, ଆମେ କହିବୁ, ଆମେ ଯାହା ଆମ ରେକର୍ଡ଼ିଂ କରିବା ଆମେ କରିଛୁ। ଆଉ ଯେଉଁଠି ଟିକେ ଆମକୁ ସନ୍ଦେହ ହେବ, ପଚାରିବ, ଆମ ଫୋନ୍ ଉଠେଇବ।
ଦର୍ଶକ ବନ୍ଧୁ, ସେପଟେ ମାମଲାରେ ସମ୍ପୃକ୍ତ ପୋଲିସ ଅଧିକାରୀ ଓ ପୀଡ଼ିତମାନଙ୍କୁ ପଚରା ଉଚରା ଆରମ୍ଭ ହେବ। ସାକ୍ଷୀମାନଙ୍କୁ ଜେରା କରିବେ ଟିମ୍। ଡାକ୍ତରଙ୍କଠାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଣାଯିବା ପରେ ଅନେକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, କାହାକୁ ଛଡ଼ାଯିବ ନାହିଁ। ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ତଦନ୍ତର ମନିଟରିଂ କରିବେ। ଡିଏସ୍ପି ରତ୍ନପ୍ରଭା ଶତପଥୀ ତଦନ୍ତ ଦାୟିତ୍ୱରେ ଅଛନ୍ତି। ଏହି ଟିମ୍ରେ 10 ଜଣ ସଦସ୍ୟ ରହିଛନ୍ତି। ଜଣେ ଏସ୍ପି, 2 ଜଣ ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ 2 ଜଣ ଏଏସ୍ଆଇ ରହିଛନ୍ତି। ତଦନ୍ତକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି: ଦୁଷ୍କର୍ମ ଉଦ୍ୟମ, ହତ୍ୟା ଓ ପୋଲିସ ଅଫିସରଙ୍କ ଦାୟିତ୍ୱହୀନତା। ତଦନ୍ତ ବେଳେ ସତ କ'ଣ ତାହାକୁ ବାହାର କରିବା ପ୍ରାଥମିକତା ରହିଛି। ଘଟଣାରେ ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ଯାଞ୍ଚ କରି ତଥ୍ୟ ସାମ୍ନାକୁ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଏହି ମାମଲାରେ 41 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ପୋଲିସ ମାତ୍ର 11 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବାକି ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଗିରଫଦାରୀ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ତଥାପି ତଦନ୍ତ ଜୋରଦାର ରହିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ଗିରଫ କରାଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।